ରାଜ୍ୟରେ ଗୋଟିଏ ଦିନରେ 13 କରୋନା ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରୁ 10 ଜଣ ପଶ୍ଚିମବଙ୍ଗ ଲିଙ୍କ। ବଢ଼ିଲା ରାଜ୍ୟ ସରକାରଙ୍କ ଟେନସନ। କୋଲକାତାରୁ ଫେରିଥିଲେ, ନିଜ ଆଡୁ ନାଁ ପଞ୍ଜୀକରଣ କରାଇବା ସହିତ କ୍ୱାରେଣ୍ଟାଇନରେ ରହିବାକୁ ନିବେଦନ। ଗୋଟିଏ ଦିନରେ 5 ଆକ୍ରାନ୍ତ ବାହାରିବା ପରେ ଆକ୍ସନରେ ଭଦ୍ରକ ଜିଲ୍ଲା ପ୍ରଶାସନ। ବାସୁଦେବପୁର ଓ ଭଣ୍ଡାରୀପୋଖରୀ ବ୍ଲକର 5ଟି ପଞ୍ଚାୟତ କଣ୍ଟେନମେଣ୍ଟ ଜୋନ୍। ଘରୁ ବାହାରକୁ ମନା, ସ୍ଥାନୀୟ ଅଞ୍ଚଳରେ ଛନକା। ବାଲେଶ୍ୱରରେ 2 ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ନୀଳଗିରି ଅଞ୍ଚଳର 2 ବର୍ଷିଆ ଶିଶୁକନ୍ୟା। ବଢ଼ିଲା ଭୟ। ଆକ୍ରାନ୍ତ ଶିଶୁକନ୍ୟା ଗାଁରେ ପହଞ୍ଚିଲେ ପ୍ରଶାସନିକ ଅଧିକାରୀ। ଲୋକଙ୍କୁ ଘରକୁ ନ ବାହାରିବା ପାଇଁ ତାଗିଦ। କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ। ରାଜ୍ୟରେ ଖୋଲିଲା ଆଉ 5 କୋଭିଡ ହସ୍ପିଟାଲ। ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ପାରାଦୀପ, ସୁନ୍ଦରଗଡ଼, ବରଗଡ଼, ନବରଙ୍ଗପୁର ଓ ତାଳଚେରରେ ପ୍ରସ୍ତୁତ ସ୍ୱତନ୍ତ୍ର ହସ୍ପିଟାଲ। ଧର୍ମେନ୍ଦ୍ର କହିଲେ, କରୋନା ଲଢ଼େଇକୁ ମଜବୁତ କରିବ ହସ୍ପିଟାଲ। ଲକଡାଉନ ଛଡ଼ାଇ ନେଲା ଜୀବିକା। ବଜାର ହାଟ, ବିବାହ, ଯାନି ଯାତ୍ରା ଆଦି ବନ୍ଦ ଯୋଗୁଁ ବିକ୍ରି ହେଉନି ମାଟି ତିଆରି ସାମଗ୍ରୀ। ସଙ୍କଟରେ ବୌଦ୍ଧ ମାଳିସାହିର ଶତାଧିକ କାରିଗର। ବଢୁଛି ପରିବାର ପୋଷଣ ଚିନ୍ତା। ନା ମିଳିଲା କୃଷି ବିଭାଗର ପରାମର୍ଶ, ନା କୀଟନାଶକ। ରୋଗ ପୋକରେ ଉଜୁଡ଼ି ଗଲାଣି ଏକର ଏକର ଧାନ। ଚିନ୍ତାରେ ହୀରାକୁଦ କମାଣ୍ଡ ଏରିଆ ଚାଷୀ। ସେପଟେ କର୍ତ୍ତୃପକ୍ଷ କହିଲେ, କ୍ଷୟକ୍ଷତି ଆକଳନ କରି ପଠାଯିବ ରିପୋର୍ଟ। ଏବଂ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣର ପ୍ରଭାବ। କେନ୍ଦୁଝର ଯୋଡ଼ା ବ୍ଲକ ଧୋବା କୁଚୁଡ଼ାରେ ପହଞ୍ଚିଲା ପ୍ରଶାସନ। 243 ଜଣ ହିତାଧିକାରୀଙ୍କୁ ଅଗ୍ରିମ ପିଡିଏସ୍ ଚାଉଳ ବଣ୍ଟନ, ମିଳିଲା ରନ୍ଧା ଖାଦ୍ୟ।